ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଞ୍ଚଳିକ ମହାବିଦ୍ୟାଳୟଠାରେ ଜାତୀୟ ଯୁବ ଦିବସ ସଂଗଠନ ସଭାପତି ସରୋଜ କୁମାର ନାୟକଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ସ୍ୱେଚ୍ଛାସେବୀମାନେ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସ୍ୱେଚ୍ଛାସେବୀ ଭାବେ ଶ୍ରୀକାନ୍ତ ପାତ୍ର, ମନୁ ପ୍ରଧାନ, ସଞ୍ଜୟ ପ୍ରଧାନ, କାହ୍ନୁଚରଣ ପ୍ରଧାନ, ସୌମ୍ୟରଞ୍ଜନ ଗୌଡ଼, ଡକ୍ଟର ନାୟକ ଯୋଗଦେଇ ବିବେକାନନ୍ଦଙ୍କ ଜୀବନୀ ଓ ଯୁବକମାନଙ୍କୁ ତାଙ୍କର ଅମୂଲ୍ୟ ବାଣୀ ବିଷୟରେ ଆଲୋଚନା କରିଥିଲେ। ସ୍ୱେଚ୍ଛାସେବୀ ଚନ୍ଦନ ବିଶ୍ୱାଳ, ଗୋପାଳ ନାୟକ, ନିରଞ୍ଜନ ଆରୁଖ, ଦୀପକ ବେହେରା, ରାହୁଲ ପ୍ରଧାନ, ପପୁନ ସାହୁ, ସୋନୁ ଗୌଡ଼, ରଞ୍ଜନ ପ୍ରଧାନ ପରେ ଜଗନ୍ନାଥ ପ୍ରସାଦ ରାସ୍ତାରେ ସଡ଼କ ସୁରକ୍ଷା ଉପରେ ସଚେତନତା କରି ଲୋକଙ୍କୁ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ନିଶା ନିବାରଣ, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଉପରେ ସଚେତନ କରାଇଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।